ଏ ଫୁଲଟି ହେଉଛି ବ୍ଲଡ଼ ଲିଲି ଫୁଲ, ତାକୁ କହନ୍ତି ରକ୍ତ ଗୋଲାପୀ ଫୁଲ ମଧ୍ୟ। ଏଇ ଫୁଲଟି ବର୍ଷା ଦିନ ଆରମ୍ଭରେ ଏଇ ଫୁଲଟି ଫୁଟେ ଏବଂ ଦେଖିବାକୁ ବହୁତ ସୁନ୍ଦର ଏଇ ଫୁଲ। ଏ ଫୁଲ ଆମର ବିଶେଷ କରି ଦେବୀ ମାଙ୍କର ପୂଜାରେ ବିଶେଷ ଭାବରେ ଲାଗେ। କାଳୀ ପୂଜା, ଆମର ଦେବୀ ରାଧାଙ୍କର ପୂଜାରେ ମଧ୍ୟ ଏ ଲାଗେ ଏବଂ ଆମର ଯଦି ଦୁର୍ଗା ଦେବୀଙ୍କର ଏବଂ ଲକ୍ଷ୍ମୀ ଦେବୀଙ୍କର ପୂଜାରେ ମଧ୍ୟ ଏଇ ଯେଉଁ ଫୁଲଟି ଲାଗେ, ଯାହାକି ଏହାକୁ କୁହାଯାଏ ରକ୍ତ ଗୋଲାପ ଫୁଲ। ରକ୍ତ ଗୋଲାପ ଫୁଲ ବା ଏହାକୁ ଆମର ଇଂରାଜୀରେ କହନ୍ତି ବ୍ଲଡ଼ ଲିଲି ଫୁଲ। ଏ ଫୁଲଟି ବର୍ତ୍ତମାନ ଫୁଟିବା ଅବସ୍ଥାରେ, ଆହୁରି ପ୍ରସ୍ଫୁଟିତ ହେବ, ଆହୁରି ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ତେଣୁ ଏଇ ଯେଉଁ ବର୍ଷା ହେଲେ କିନ୍ତୁ ଆହୁରି ଅଧିକ ଫୁଲ ଫୁଟିବ। ବର୍ତ୍ତମାନ ଗୋଟେ ଗୋଟେ ଫୁଲ ଫୁଟୁଛି। ଆଉ ଗୋଟେ ଇଏ ଫୁଲଟି ମଧ୍ୟ ଫୁଟିଥିଲା, କିନ୍ତୁ ମଉଳି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏ ଫୁଲଟି ଆଗରୁ ଫୁଟିଥିଲା। ଆଉ ବର୍ଷା ହେଲେ କିନ୍ତୁ ଆହୁରି ଅଧିକ ଫୁଲ ଏଠୁ ଫୁଟିବ, ସେ ମାଟିରୁ ବାହାରିବ ଆପେ ଆପେ। ଆମର କୌଣସି ଚାରା ଲଗାଯାଏ ନାହିଁ, ସେ ଆପେ ଆପେ ତା'ର ମାଟିରୁ ସେ ବାହାରେ। ବର୍ଷା ହେଲେ, ପ୍ରଥମ ବର୍ଷା ପାଇଲେ ଏ ଫୁଲଟି ଅଧିକ ଭାବରେ ସେ ଫୁଟିବା ଆରମ୍ଭ କରେ। ବର୍ତ୍ତମାନ ଏ ଦୁଇଟି ଫୁଲ, ଗୋଟିଏ ଫୁଲ ପ୍ରଥମେ ବାହାରିଥିଲା, ତାକୁ ମୁଁ ସେୟାର କରିଥିଲି ପ୍ରଥମେ, ସେଇଟା ମଉଳି ଯାଇଛି ସମ୍ପୂର୍ଣ୍ଣ ଭାବରେ। ତାପରେ ଏଇଟା ହେଉଛି ଦ୍ୱିତୀୟ ଫୁଲ। ତାପରେ ଆହୁରି ମଧ୍ୟ ଫୁଲ ଫୁଟିବ। ବର୍ତ୍ତମାନ ଏ ଫୁଲଟି ବହୁତ ସୁନ୍ଦର ଦେଖାଯାଉଛି, ତା'ର ଆକର୍ଷଣୀୟ ଫୁଲ। ଆଉ ଏଇଟା ଠାକୁର ପୂଜାରେ, ମୁଁ କହିଲି ବିଶେଷ ଭାବରେ ଦେବୀ ମାଆଙ୍କର ପୂଜାରେ ଏ ଫୁଲଟି ଭଲ ଭାବରେ ଲାଗେ। ଆଉ ଏ ଫୁଲ ବର୍ଷା ଦିନର ଆରମ୍ଭରେ ଏ ଫୁଲଟି ଫୁଟେ ଏବଂ ବିଭିନ୍ନ ନାମକରଣ ଏହାର କରାଯାଇଛି। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ ବ୍ଲଡ଼ ଲିଲି ଫୁଲ, ଦେଖିପାରିବେ ଏଇଭଳି ଫୁଲ ଠିକ୍ ଏକ୍ଜାକ୍ଟ ଆସିବ ବ୍ଲଡ଼ ଲିଲି ଫୁଲ।